Welcome to E Subidya class ପିଲାମାନେ। ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କ୍ଲାସ୍ରେ ବର୍ତ୍ତମାନ ଆମେମାନେ ଅଛେ। ପୂର୍ବ କ୍ଲାସ୍ରେ ଆମେ ଆଲୋକର ସାଙ୍କେତିକ ପ୍ରଥା ସମ୍ବନ୍ଧରେ ଜାଣିଥିଲେ। ଦର୍ପଣ କ୍ଷେତ୍ରରେ କିପରି ଆମେ ପଜିଟିଭ୍ ନେଗେଟିଭ୍ ନେବା, ବସ୍ତୁର ଦୂରତା, ବସ୍ତୁର ପ୍ରତିବିମ୍ବର ଦୂରତା, ବସ୍ତୁର ଉଚ୍ଚତା, ପ୍ରତିବିମ୍ବର ଉଚ୍ଚତା ଏବଂ ସେମାନଙ୍କ ମଧ୍ୟରେ ପରିବର୍ତ୍ତନ କିପରି ହେବ ଏବଂ ସେଥିରୁ ଆମେ ଗାଣିତିକ ସମାଧାନ ସମସ୍ୟାର ସମାଧାନ କଲାବେଳେ କିପରି ସେହି ସିମ୍ବଲରୁ ଆମେ ବିଭିନ୍ନ ଜିନିଷ ଜାଣିପାରିବା, ସେ ମଧ୍ୟରେ ଆଲୋଚନା କରିଥିଲେ। ଆଜି ଆମେ କ୍ଲାସ୍ରେ ସେହି ସାଙ୍କେତିକ ପ୍ରଥା ବ୍ୟବହାର କରି ଗୋଟିଏ ସମସ୍ୟାର ସମାଧାନ କରିବା। ଭଲସେ ବୁଝ ପିଲାମାନେ, ଗଣିତଟି ହେଉଛି କ'ଣ ନା ଆମେ 4 cm ଆକାରର ଗଣିତ ଭଲସେ ବୁଝିବ, ବୁଝିବାରୁ ହିଁ ଆମେ ଗଣିତଟି କରିବା। ତାହେଲେ ସେ କହିଲା 4 ସେଣ୍ଟିମିଟର ଆକାରର ଏକ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ, ଏକ ଅବତଳ ଦର୍ପଣ। ତାହେଲେ ଗଣିତରେ ପଢ଼ୁ ପଢ଼ୁ ଯେତେବେଳେ ଆମେ ଆନ୍ସରକୁ ଯିବା, ଆଗ ଆମେ ଗୋଟିଏ ଅବତଳ ଦର୍ପଣ ଅଙ୍କନ କରିଦେବା, ଛୋଟିଆ ଅବତଳ ଦର୍ପଣଟି ଅଙ୍କନ କରିଦେବା ଧାରଣା ନିଅନ୍ତୁ। ତେଣୁ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେମି ଦୂରତାରେ ଅଛି। ତାହେଲେ ମୁଁ କ'ଣ କହିଲି ଲାଷ୍ଟ କ୍ଲାସ୍? ମୁଁ କହିଥିଲି ଯେ ସର୍ବଦା ଦର୍ପଣ ସମ୍ମୁଖ କହିଲେ ଆମେ ବୁଝିବା ଯେ ପୋଲର ପିର ବାମ ପାର୍ଶ୍ୱ। ତେଣୁ ଏଠାରେ ଆମେ ଏକ ପ୍ରମୁଖ ଅକ୍ଷ ସୃଷ୍ଟି କରିଦେବା। ବହୁତ ସହଜ ହେବ, ଖାଲି ବୁଝ ଭଲସେ। ଦର୍ପଣ ଠାରୁ ସେ କହିଛି କେତେ ଦୂରରେ ଏକ ପରଦା ରଖିଲେ, ଆମେ ଜାଣିଛେ ଯେତେବେଳେ ପରୀକ୍ଷା କରିକି ଆମେ ଦେଖିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଯଦି ଅବତଳ ଦର୍ପଣ ନେଉଛେ ଏବଂ ତା ସମ୍ମୁଖରେ ଗୋଟେ ବସ୍ତୁ ରଖୁଛେ, ତାର ପ୍ରତିବିମ୍ବ ତା ସମ୍ମୁଖରେ ସୃଷ୍ଟି ହେଉଥିଲା। କେବଳ ପୋଲ୍ ଏବଂ ଏଫ୍ ମଧ୍ୟ ରଖିଲେ ହିଁ ସେଟା ଦେଖାଯାଏ ତା ପଛରେ ସୃଷ୍ଟି ହେଲା ପରି। ଏବଂ ସବୁ କ୍ଷେତ୍ରରେ ଆମର କ'ଣ ହୁଏ ନା ପ୍ରତିବିମ୍ବଟି ଆମର ଓଲଟା ଆସେ ଏବଂ ବାସ୍ତବ ଆସେ, କାରଣ ଦର୍ପଣ ସମ୍ମୁଖରେ। ତାହେଲେ ସେ ସେୟା କହୁଛି ଯେ ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ପ୍ରତିବିମ୍ବର ପ୍ରକୃତି ଓ ଆକାର, ଏହାର ପ୍ରକୃତି ଏବଂ ଆକାର ସମ୍ବନ୍ଧରେ ସେ ପଚାରିଛି। ଏଠି ଯେଉଁ ପଚାରିଲା ଦର୍ପଣ ଠାରୁ କେତେ ଦୂରରେ, ଅର୍ଥାତ୍ ସେଇଟା ହେଉଛି ପ୍ରତିବିମ୍ବର ଦୂରତା, କାହାଠାରୁ? ପି ଠାରୁ। ତ ବର୍ତ୍ତମାନ ଦେଖିବା ପ୍ରଶ୍ନରେ ଯାହା ଯାହା ଅଛି ତାକୁ ଆମେ ସିମ୍ବଲ ଏଥିରୁ ଲେଖିବାକୁ ଚେଷ୍ଟା କରିବା, କାରଣ ପ୍ରଥମେ ପ୍ରଶ୍ନରୁ ଆମେ ଦତ୍ତ ଗୁଡ଼ିକ କାଢ଼ିବାକୁ ଚେଷ୍ଟା କରିବା। ପ୍ରଥମେ ସେ କ'ଣ କଲା ନା 4 ସେଣ୍ଟିମିଟର ଆକାରର ଏକ ବସ୍ତୁ, ଆକାର ମାନେ ଅର୍ଥ କ'ଣ? ଗୋଟେ ଉଚ୍ଚତା ବିଶିଷ୍ଟ। ତ 4 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ବସ୍ତୁ। ମୁଁ କହିଥିଲି ଯେ ବସ୍ତୁର ଉଚ୍ଚତା ସର୍ବଦା ଆମେ କ'ଣ ଆସିବ? ପଜିଟିଭ। କାହିଁକି? ସେଟା ଅକ୍ଷର ଉପରେ ହିଁ ଆମର ଉପସ୍ଥିତ। ତେଣୁ ଏଠାରେ ଏଚ୍ ହେଉଛି ବସ୍ତୁର ଆକାର, ୟାକୁ କ'ଣ ନିଆଗଲା ନା 4 ସେଣ୍ଟିମିଟର, ପଜିଟିଭ, +4 ସେଣ୍ଟିମିଟର। ତାପରେ ହେଉଛି ଯେ 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ। ତାହେଲେ 15 ସେମି ଫୋକସ୍ ଦୂରତା, ତା ଅର୍ଥାତ୍ ହେଉଛି ଆମର ଏଫ୍, ସ୍ମଲ୍ ଏଫ୍। ତାହେଲେ ଏଠି ଆଉ ନେବା କ'ଣ ନା ସ୍ମଲ୍ ଏଫ୍ ହେଉଛି ଫୋକସ୍ ଦୂରତା। ଅବତଳ ଦର୍ପଣ କ୍ଷେତ୍ରରେ ଦେଖ, ୟାର ଫୋକସ୍ ୟାର ସମ୍ମୁଖରେ ରହିବ, ଏଫ୍ ସି ଏହିପରି ଆମେ ଆସେ। ଏଫ୍ ହେଉଛି ପୋଲର ବାମ ପାର୍ଶ୍ୱ, ତେଣୁ ସର୍ବଦା ଆମର କ'ଣ ହେବ? ନେଗେଟିଭ୍। ତେଣୁ ଏଠି ଯେଉଁ ଏଫ୍କୁ ଆମେ ଆଣିବା, କେତେ ଦେଇଛି ଏଫ୍ ନା 15 ସେଣ୍ଟିମିଟର। ତେଣୁ ଏଇଠି ଆମର ହେଉଛି 15 ସେଣ୍ଟିମିଟର। ତେଣୁ ଏଫ୍ ହେଉଛି ଫୋକସ୍ ଦୂରତା -15 ସେଣ୍ଟିମିଟର। ଏଠି ଆସିଲା -15 ସି। ମାଇନସ୍ କାହିଁକି ହେଲା ପିଲା ବୁଝିଲ? କାରଣ ଅବତଳ ଦର୍ପଣ କ୍ଷେତ୍ରରେ ଫୋକସ୍ ସମ୍ମୁଖରେ ଥାଏ, ଅର୍ଥାତ୍ ପୋଲର ବାମ ପାର୍ଶ୍ୱରେ, ସେଥିପାଇଁ ଏଇଟା ହେଉଛି ନେଗେଟିଭ୍। ଏବଂ ତାପରେ ହେଉଛି କ'ଣ, ଆଉ ଗୋଟେ ନିଆହେଲା ଯେ ଏକ ଅବତଳ ଦର୍ପଣ ନେଇଛେ, 25 ସେମି ଦୂରତାରେ ଅଛି। କ'ଣଟା ଅଛି ନା ସେ ବସ୍ତୁଟି 25 ସେମି ଦୂରତାରେ ଅଛି, ଅର୍ଥାତ୍ ୟୁ ହେଲା ବସ୍ତୁର ଦୂରତା। ବସ୍ତୁର ଦୂରତା ଆସିଲା ୟୁ, ପିର ବାମ ପାର୍ଶ୍ୱରେ, ଦର୍ପଣ ସମ୍ମୁଖରେ, ଏଇଠି ମଧ୍ୟ କ'ଣ ହେବ? ନେଗେଟିଭ୍ 25 cm, -25 cm। ତାହେଲେ ଏତିକି ଆମେ ଦତ୍ତ ପାଇଗଲେ। ଏଥିରୁ ଆମେ ଦେଖିବା ଯେ କ'ଣ କ'ଣ ଆମକୁ ପଚାରିଛି। ପଚାରିଲା କ'ଣ ନା ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ, ଅର୍ଥାତ୍ ଭି ପଚାରିଛି। ଭି ପ୍ରତିବିମ୍ବର ଦୂରତା, ଅର୍ଥାତ୍ ପରଦାର ସ୍ଥିତି କେଉଁଠାରେ ରହିବ ହେଲା। ଏଇଟା ହେଉଛି ପରଦାର ସ୍ଥିତି, ୟାକୁ ସେ ଆମକୁ ପଚାରିଛି, କାଢ଼ିବା। ତାପରେ ଆକୁ ପଚାରିଛି ନା ପ୍ରତିବିମ୍ବର ପ୍ରକୃତି ଆକାର। ଯଦି ପ୍ରକୃତି ଆକାର ପଚାରିଲା, ତା ଅର୍ଥାତ୍ ସିଏ ଏଚ୍ ଡ୍ୟାସ୍ ପଚାରିଛି, ବଡ଼ ହେବ କି ସାନ ହେବ କି ସମାନ ଯେଉଁ ଆକାର ହେବ। ତେଣୁ ଏଠି ଏଚ୍ ଡ୍ୟାସ୍ ମଧ୍ୟ ଆମେ ନିର୍ଣ୍ଣୟ କରିବା। ସେଟା ହେଉଛି କ'ଣ ନା ପ୍ରତିବିମ୍ବର ଆକାର କେତେ ଆସିବ। ତ ନିଶ୍ଚୟ ଆମର ଯେଉଁ ଏହା ସହିତ ଏମ୍ ମଧ୍ୟ ସଂଶ୍ଳିଷ୍ଟ। ତ ଏଇ ତିନୋଟି ଜିନିଷ ବା ଏଥିରୁ ଗୋଟେ କାଢ଼ିଲେ ଅନ୍ୟ ମନକୁ ବାହାରିଯିବ। ତ ଏଇ ଯୋଡ଼େ ଜିନିଷ ନିଶ୍ଚୟ ଆକାର ଜାଣିବା ଦରକାର। ତ ବର୍ତ୍ତମାନ ଆମେ କେଉଁଠିକି ଯିବା? ଗଣିତକୁ ଯିବା। ଯେହେତୁ ଦର୍ପଣ ଏଚ୍ ଏଫ୍ ୟୁ ଆମେ ଜାଣିଗଲେ, ବର୍ତ୍ତମାନ ଏଫ୍ ଆଉ ୟୁ ଜଣା ଅଛି, ତ ଦର୍ପଣ ସୂତ୍ର ଆମେ ବ୍ୟବହାର କରିବା। ଦର୍ପଣ ସୂତ୍ର ହେଉଛି କ'ଣ ନା 1 by V plus 1 by U is equal 1 by F। ବର୍ତ୍ତମାନ ଏଥିରେ ଆମେ ମୂଲ୍ୟ ଗୁଡ଼ିକ ଉପସ୍ଥାପନା ଯେଉଁ କରିବା। ଆଚ୍ଛା, ସେ ପଚାରିଛି କ'ଣ ନା ଆମକୁ ଭି। ତ ଭି ଗୋଟେ ପାର୍ଶ୍ୱରେ ଥାଉ, ଆମେ ଅନ୍ୟ ଠିକି ଯିବା। ମାନେ 1 by V is equal to 1 by F minus 1 by U. That implies 1 by V is equal to 1 by F, F minus 15, minus 15 minus 1 by U minus 25, 1 by minus 25। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଇଏ ଆସିଲା ମାଇନସ୍, ତାହେଲେ କ'ଣ ପାଇଲେ ନା ମାଇନସ୍ 1 ବାଇ 15 ପ୍ଲସ୍ 1 ବାଇ 25। ହିସାବ କଲେ ବି ଚଳିବ। ତାହେଲେ 25 ଆଉ 15ର ଲସାଗୁ ଯଦି ଆମେ ନେବା, କେତେ ଆସିବ ନା 75। ପୋଜିସନ୍ ଚେଞ୍ଜ କଲେ ବି ଚଳିବ। ମାନେ ଆମେ ଲେଖିଦେବା କେତେ? 1 ବାଇ 25 ମାଇନସ୍ 1 ବାଇ 15। ଠିକ୍ ଅଛି, ହେଲା। ତାହେଲେ 25 ଆଉ 15ର ଲସାଗୁ କେତେ ଆମର ଆସିବ ନା 75। ଅତି ସହଜରେ ଯିବ, ହେଲା। ଏଇଟା ଆସିଲା 75। ତ କେତେ ଆସିବ? 25 3 75 ଆସିଲା 3 ମାଇନସ୍ 15 କେତେ ଆସିବ? କେତେ ଆସିବ? 15 ପଞ୍ଚା ତ 3 ମାଇନସ୍ 5 ହେଲେ ମାଇନସ୍ 2 ବାଇ 75। ହେଲେ ମାଇନସ୍ 2 ବାଇ 75। ଏଇଟା ଆସିଲା କେତେ? 1 ବାଇ ଭି। ଆମର ଦରକାର କ'ଣ ନା ଭି। ୟାକୁ ଲେଉଟେ ଦେଲେ ଖାଲି ଭି ଆସିଲା। ତାହେଲେ ଇଏ ମଧ୍ୟ କ'ଣ ଆମର ଲେଉଟି ଯିବ, ମାଇନସ୍ 75 ବାଇ 2। ତାହେଲେ ମାଇନସ୍ କେତେ ଆସିବ ଦେଖ ପିଲାମାନେ, 2 ତିରିକି 6, 7, 2 ସତା 14, ହେଲେ 15, ଦଶମିକ ପଡ଼ିଲା, 1 10, 2 ପଞ୍ଚା 10, ମାଇନସ୍ 37.5 କ'ଣ ସେଣ୍ଟିମିଟର। ତାହେଲେ ଆମେ ଭି ପାଇଗଲେ ମାଇନସ୍ 37.5 ସେଣ୍ଟିମିଟର। ତାପରେ ଆମକୁ ସେ କ'ଣ ପଚାରିଛି ନା ଆଉ ଗୋଟେ ଜାଣିବା। ତ ଭିର ଉତ୍ତର ପଳେଇ ଆସିଲା ଏଚ୍ ଡ୍ୟାସ୍। ଆମକୁ ଏଚ୍ ଜଣା ଅଛି କିନ୍ତୁ ଏମ୍ ଜଣା ନାହିଁ, କିନ୍ତୁ ଭି ଜଣା ଅଛି, ଭି କାଢ଼ିଲେ ଆଉ ୟୁଟା ଆମର ଜଣା ଅଛି, ତ ୟାକୁ ଆମେ ପକାଇ ପାରିବା। ତେଣୁ ପରିବର୍ତ୍ତନ କ୍ଷେତ୍ରରେ ପିଲାମାନେ, ବର୍ତ୍ତମାନ ମୁଁ ଏଟାକୁ ଲିଭଉଛି, ହେଲା, କାରଣ ଏଇଠି ହିସାବ କରିବା। ତେଣୁ ଏଠି ଆମର ଆସିଲା, ନେକ୍ସଟ କାଢ଼ିବା ଏମ୍। ଏମ୍ ହେଉଛି କ'ଣ ନା ଆମର H dash by H, H dash by H, ଆଉ ମଧ୍ୟ କ'ଣ ନା ଦର୍ପଣ କ୍ଷେତ୍ରରେ ମାଇନସ୍ ଭି ବାଇ ୟୁ, ଏ ଯୋଡ଼ିକକୁ ଆମେ ଆପ୍ଲାଏ କରିବା। ତାହେଲେ that implies H dash, H dash ଜାଣି ନାହିଁ, କାଢ଼ିବା, ବାଇ ଏଚ୍ ହେଉଛି କେତେ? 4 cm, plus 4 ପଡ଼ିଲା, plus 4 is equal to V ପାଇଛେ, ଦେଖ ମାଇନସ୍ ରହିଲା, ମାଇନସ୍ 37.5 ବାଇ you ଜାଣିଛେ, ବସ୍ତୁର ଦୂରତା କେତେ ଥିଲା ନା ମାଇନସ୍ 25, ମାଇନସ୍ 25। ତାହେଲେ implies H dash is equal to minus କଟିଗଲା, ପ୍ଲସ୍, ତେଣୁ ଆସିଲା ମାଇନସ୍ 37.5 ବାଇ 25 ଇଣ୍ଟୁ ଇଏ 4 ଯିବ ଭାରି, ଇଣ୍ଟୁ 4 ହେଲା ପିଲାମାନେ। ବର୍ତ୍ତମାନ ତାହେଲେ ଆମେ ଏଇଟିକୁ ସଲ୍ଭ କରିବା, ଆମେ ପାଇବା କେତେ? ମାଇନସ୍ରେ ମୂଲ୍ୟଟିଏ ପାଇବା ଏବଂ ସେ ମାଇନସ୍ ମୂଲ୍ୟ କେତେ ଆସିବ ନା ମାଇନସ୍ 5.68 ଆସିବ, ମାଇନସ୍ 5.68 ଆସିବ। ଏଚ୍ ଡ୍ୟାସ୍ ଦେଇଛି, ଏଇଟା ଉଚ୍ଚତା, ସବୁ ଉଚ୍ଚତା କେତେ ହିସାବ କରିଛେ ସେଣ୍ଟିମିଟରରେ, ତା ମାଇନସ୍ 5.68 ସେଣ୍ଟିମିଟର ହେଉଛି ଏହାର ଉତ୍ତର। ତେଣୁ ଭି ପାଇଗଲେ ଏବଂ ଏଚ୍ ଡ୍ୟାସ୍ ମଧ୍ୟ ପାଇଗଲେ, ହେଲା, ହଁ କି ନାହିଁ? ଏଚ୍ ଡ୍ୟାସ୍ ମଧ୍ୟ ଆମେ ପାଇଗଲେ। ଆଚ୍ଛା, ଯଦି ଏଚ୍ ଡ୍ୟାସ୍ ଆମେ ଯଦି ପାଇଗଲେ, ତାହେଲେ ଭଲସେ ତାହେଲେ ଦେଖ, ଆମ ଏଚ୍ର ଆକାର 4 ଥିଲା, 4 cm। ତାହେଲେ ବର୍ତ୍ତମାନ ଯଦି ଆମେ ଏମ୍ର ଏକ ଧାରଣା ନେବା ଏଚ୍ ଡ୍ୟାସ୍ ବାଇ ଏଚ୍ରେ, ତାହେଲେ -5.68 by S ଥିଲା 4। ତାହେଲେ ଦେଖ ପିଲାମାନେ, ଉତ୍ତର କେତେରେ ଆସିବ? ଉତ୍ତର ଆସିବ ନେଗେଟିଭ୍, ଏବଂ ଉପରଟା ଅଛି 4ଠୁ ବଡ଼, 4 କେ 4 ପଡ଼ିକି 1 ଅଧିକା ଆସିବ। ତେଣୁ ଏଇ ଯେଉଁ ମୂଲ୍ୟଟା ଆମେ ଯାହା ବି ପାଇବା, ସେଇଠି ଏମ୍ ଗ୍ରେଟର ଦ୍ୟାନ୍ 1ରେ ଯିବ। ବୁଝିଲେ ପିଲାମାନେ? କେତେ ଆସିବ ଆମର? ଗ୍ରେଟର ଦ୍ୟାନ୍ 1 ହେଲା। ତାହେଲେ ଏଥିରୁ କ'ଣ ଧାରଣା? ତମେ ବର୍ତ୍ତମାନ ଗୋଟେ ଗୋଟେ କରି ଉତ୍ତରକୁ ଯିବା। ପ୍ରଥମ ଉତ୍ତର ଆସିଲା, ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ। ତାହେଲେ ଯେଉଁ ସ୍ପଷ୍ଟ ପ୍ରତିବିମ୍ବ କଥା କହିଛି, ତାହେଲେ ଆମେ କ'ଣ କହିପାରିବା ନା, ଦେଖ, ମାଇନସ୍ ଅଛି 37.5 ସେଣ୍ଟିମିଟର, ତାହେଲେ ପିର ମାଇନସ୍ କୁଆଡ଼େ? ବାମ ପାର୍ଶ୍ୱକୁ, ଅର୍ଥାତ୍ ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି। ତାହେଲେ ବସ୍ତୁ ଥିବା ପାର୍ଶ୍ୱରେ ହିଁ ଏକ ପରଦାକୁ ଆମେ ରଖିବା। କେତେ ଦୂରରେ ନା 37.5 ସେଣ୍ଟିମିଟର ଦୂରରେ। କେଉଁଠାରୁ ନା ପୋଲ୍ ଠାରୁ। ତ ପୋଲ୍ ଠାରୁ ବାମ ପାର୍ଶ୍ୱରେ ବା ଦର୍ପଣ ସମ୍ମୁଖରେ 37.5 ସେଣ୍ଟିମିଟର ଦୂରତାରେ ରଖିଲେ ଆମେ ବସ୍ତୁର ଏକ ସ୍ପଷ୍ଟ ପ୍ରତିବିମ୍ବ ପାଇପାରିବା। ଆଚ୍ଛା, ବର୍ତ୍ତମାନ ଆମେ ଯଦି ଗୋଟେ ଧାରଣା ନେବା, ଏଠି ତାହେଲେ ଫୋକସ୍ ହେଉଛି କେତେ ନା 15 ସେଣ୍ଟିମିଟର। ଯଦି ଏଫ୍ 15, ତାହେଲେ ସି କେତେ ହେବ? ତାହେଲେ ଦ୍ୱିଗୁଣ, ଯେଉଁଟା ଆମେ କ୍ୟାପିଟାଲ ଆର୍ ନିଏ, ତାହେଲେ 30। 30 ପରେ ମୋତେ 7.5 ସେଣ୍ଟିମିଟର ଅଧିକା ନେଇଛି। ତା ଅର୍ଥାତ୍ এই କ୍ଷେତ୍ରରେ ସି ପରେ କେଉଁଠାରେ ଏକ ପ୍ରତିବିମ୍ବ ସୃଷ୍ଟି ହେବ। ଏପଟେ କ'ଣ ଆସିବ ନା ନିଶ୍ଚୟ ଓଲଟା ହିଁ ଆସିବ। ହେଲା, କାହିଁକି? ଏହା ଏକ ଅବତଳ ଦର୍ପଣ। ଆମେ ମନେ ପକାଇବାକୁ ଚେଷ୍ଟା କର, ସବୁଯାକ ଦର୍ପଣ ସମ୍ମୁଖରେ ଯାହା ବି ସୃଷ୍ଟି ହେବ ବାସ୍ତବ ହେଲା, ଏସବୁ କ'ଣ ହେବ? ଆମର ଓଲଟା ହିଁ ଆସିବ। ତାହେଲେ ଏ କ୍ଷେତ୍ରରେ 37.5 ସେଣ୍ଟିମିଟର ମାଇନସ୍ ହେତୁ ପରଦାଟି ପିରୁ ବା ଅବଦର୍ପଣ ସମ୍ମୁଖରେ ବାମ ପାର୍ଶ୍ୱରେ 37.5 ସେଣ୍ଟିମିଟର ଦୂରରେ ପରଦା ଯଦି ଆମେ ରଖିବା, ତାହେଲେ ଏକ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ। ଏବଂ ଏଠି ଆମେ ଆଉ ଗୋଟେ କ'ଣ ଦେଖିଲେ ନା ଏଠି ଏମ୍ ହେଉଛି ନେଗେଟିଭ୍। ମନେ ପକା, ମୁଁ କ'ଣ କହିଥିଲି? ଯଦି ଏମ୍ ନେଗେଟିଭ୍ ହେବ ବା ଏଚ୍ ଡ୍ୟାସ୍ ମଧ୍ୟ ନେଗେଟିଭ୍ ହେବ, ଉଚ୍ଚତା ହେଲା ନେଗେଟିଭ୍। ନେଗେଟିଭ୍ ଅର୍ଥାତ୍ ତଳପଟେ, ୱାଇ ଆକ୍ସିସ୍ ମାନେ ନେଗେଟିଭ୍ ୱାଇ ମାନେ ପ୍ରମୁଖ ଅକ୍ଷର ତଳପଟେ। ତ ତାହା କ'ଣ ଆସିବ ନା ଏକ ଓଲଟା ଆସିବ। ଦେଖ, ଏଚ୍ ଡ୍ୟାସ୍ ନେଗେଟିଭ୍ ଅର୍ଥାତ୍ ଓଲଟା, ଏମ୍ଟି ମଧ୍ୟ ନେଗେଟିଭ୍। ତା ଅର୍ଥ ଏଟା ଯେଉଁ କ'ଣ ଆସିବ ନା ଏକ ବାସ୍ତବ ହେଲା। ତେଣୁ ଏହା ଏକ ବାସ୍ତବ ପ୍ରତିବିମ୍ବ ମଧ୍ୟ ହେବ, କାରଣ ଆମର ନେଗେଟିଭ୍ ତ ବାସ୍ତବ ମଧ୍ୟ ଆସେ ଏବଂ ଏଇଟା ଓଲଟା ହିଁ ଆସିବ, କାରଣ ଦର୍ପଣ ସମ୍ମୁଖରେ ଆମର ସୃଷ୍ଟି ହେଲା। ଆଭାସ ହେଇଥିଲେ କ'ଣ ହେଇଥାନ୍ତା? ପଜିଟିଭ୍ ହେଇଥାନ୍ତା। ହେଲା, ତେଣୁ ଏହା ଓଲଟା ଆସିବ ଏବଂ ବାସ୍ତବ ଆସିବ। ଏଇଟା ହେଲା ପ୍ରକୃତି। ତେଣୁ ଏହା ପ୍ରକୃତି କ'ଣ ଆସିଲା? ଏହାର ପ୍ରକୃତି ହେଉଛି ବାସ୍ତବ ଓ ଓଲଟା। ତାପରେ ଆସିବ ଆକାର। ଆକାର ପିଲେ କ'ଣ ହେବ? ଦେଖ, ଆମେ କ'ଣ ପାଇଲେ? ଏମ୍ 1ରୁ ବଡ଼, ଅର୍ଥାତ୍ ଏହା ପ୍ରତିବିମ୍ବଟା ବସ୍ତୁର ଆକାରଠୁ କ'ଣ ଆସିବ? ବଡ଼ ଆସିବ। ହେଲା, ପରିବର୍ଦ୍ଧିତ। ତେଣୁ ଏଇଟା ଆସିଲା 1ରୁ ଅଧିକ ହେତୁ ଏହା ଏକ ବର୍ଦ୍ଧିତ ବା ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି କରିପାରିବା। ତ ଏଇଟି ହେଲା ଗୋଟେ ପ୍ରୋବ୍ଲେମ୍। ତୁମେ ଯଦି ଚାହିଁବ ସେଇ ପ୍ରୋବ୍ଲେମଟିକୁ ଘରେ ମଧ୍ୟ ଦେଖିପାରିବ ଏବଂ ଏହିପରି ଅନ୍ୟାନ୍ୟ ପ୍ରୋବ୍ଲେମ୍ ମଧ୍ୟ ଆମର ଜାଣିପାରିବ। ହେଲା, ତେଣୁ ଘରେ ଚେଷ୍ଟା କର ଯେ ସଂକେତ ପ୍ରଥା ବ୍ୟବହାର କରିକି ଆମେ କେମିତି ପ୍ରୋବ୍ଲେମ୍ ସଲ୍ଭ କଲେ, ତୁମେ ସେଇ ଅନୁଯାୟୀ ଅନ୍ୟ ଗୁଡ଼ିକ ମଧ୍ୟ ଦେଖିବ। ଆଜି ଆମେ ଆଉ ଗୋଟିଏ ନୂତନ ସମ୍ବନ୍ଧରେ ସମ୍ୟକ ଧାରଣା ନେବା, ସେଇଟି ହେଉଛି ଆଲୋକର ପ୍ରତିସରଣ। ହେଲା, ତାହେଲେ ଆଲୋକ ପ୍ରତିସରଣଟି ଆମେ, ଆଚ୍ଛା ପିଲାମାନେ, ଆଜି ପ୍ରୋବ୍ଲେମଟି ଭଲସେ ବୁଝିଲେ, ଠିକ୍ ଅଛି? ଚେଷ୍ଟା କର ଯେ ମୁଁ ଖାଲି ଦର୍ଶକ ଆଲୋକ ପ୍ରତିସରଣ ମଧ୍ୟରେ ଟିକେ ନାକ ମାତ୍ର ମୁଁ ଯେଉଁ କହିଦେଉଛି। ଆଲୋକ ପ୍ରତିସରଣ ହେଉଛି କ'ଣ ନା ଆମେ ଏପର୍ଯ୍ୟନ୍ତ ପ୍ରତିଫଳନ ସମ୍ବନ୍ଧରେ ଜାଣିନେ। ତାହେଲେ ପ୍ରତିସରଣର ଗୋଟେ ସମ୍ୟକ ଧାରଣା ମୁଁ ତୁମକୁ ଦେଉଛି। ସମ୍ୟକ ଧାରଣା ହେଉଛି କ'ଣ? ଆମେ ଜାଣିଲେ ଯେ ପ୍ରତିଫଳନ ହେଉଛି ଗୋଟେ ଦର୍ପଣ ଆମେ ଯେଉଁ ନେଉଛେ, ଆଲୋକ ରଶ୍ମି ଆସିଲା ଗଲା ଓ ବିନ୍ଦୁରେ ବା ତାର ବିନ୍ଦୁରେ। ତାହେଲେ ଯେଉଁ ମାଧ୍ୟମରୁ ଆଲୋକ ଆସୁଛି, ପୁଣି ସେଇ ମାଧ୍ୟମକୁ ହିଁ ଆଲୋକ ଫେରି ଯାଉଛି। ତାହେଲେ ଏଠି ଗୋଟେ ପ୍ରଶ୍ନ ଆସିବ ଯେ ଆମେ ଯଦି ଦୁଇଟା ମାଧ୍ୟମ, ଏମିତି ଆମେ କାଚ ନେଉଛେ ବା ପାଣି ଭିତରେ ଦେଖୁଛେ, ଗୋଟେ କାଚ ସିଟ୍ ନେଇଗଲେ ଏପଟେ ତୁମେ ଗୋଟେ ସାଙ୍ଗ ରହିବ, ଏପଟେ ଆଉ ଗୋଟେ ସାଙ୍ଗ ମନେକର ରହିବ।
ପରସ୍ପରକୁ ଦେଖିବ, ୟାର ମୋଟେଇ ବଢ଼ିଲେ ବା ୟାର ସ୍ଥିତିକୁ ବଙ୍କା ଡଙ୍କା କଲେ କିଛି ଗୋଟେ ଅଲଗା ଅଲଗା ଦେଖାଯିବ। ହଁ, କେତେଟା ସ୍ୱଚ୍ଛ କାଚ ଅଛି, ବହୁତ ସ୍ୱଚ୍ଛ, ତୁମେ ଯେମିତି ସେମିତି ଦେଖାଯିବ। କିନ୍ତୁ ସାଧାରଣ କେତେଟା କାଚ ଦେଖିବ, ବଙ୍କା ଡଙ୍କା ନିଶ୍ଚୟ ଦେଖାଯାଉଥିବ। ହେଲା, ନହେଲେ ପାଣି ବାଟ ଦେଖିବ, ମୋଟା ପାଣି ବାଟ ଅନେକ ଦେଖିବ, ମାଛ ଦେଖୁଛ। ତ ସେସବୁ କ୍ଷେତ୍ରରେ ଆମର କ'ଣ ହୁଏ ନା ପ୍ରତିବିମ୍ବର ଆକାର ଟିକେ ଅଲଗା ଭଳିଆ ଆମର ଆସେ। ତାହେଲେ ସେଠି ଗୋଟେ ଆମ ଧାରଣା ଆସିଲା, ବା ଗୋଟେ ଗ୍ଲାସ୍ ଆମେ ଲେମ୍ବୁ ରଖୁଛେ, ଦେଖ ଗୋଟେ ଗ୍ଲାସ୍ ଥିବ, ଦେଖୁଥିବ, ଗୋଟେ ଲେମ୍ବୁ ତାକୁ ପକେଇଦେବ, ବାହାର ଲେମ୍ବୁର ଆକାର ଯାହା ଥିବ ଭିତରେ ବଡ଼ ଦେଖାଯିବ, ବଙ୍କା ଦେଖାଯିବ। ଗୋଟେ ଖାତା ନେଇଛ, ଗୋଟେ କାଚ ଗ୍ଲାସ୍ ଦେଖ, ଘରେ କାଚ ଗ୍ଲାସ୍ ଥିବ, ଯାହା ତଳଟା ମୋଟା ଥାଏ, ସେ ମୋଟାକୁ ଆଣି ତାପରେ ଯଦି ରଖିବ, କାହା ଉପରେ? ସେ ବହି ଉପରେ ରଖିବ, ତା ଉପରେ ଦେଖିବ, ବାହାର ପଟେ ଅକ୍ଷର ଯାହା ଦେଖାଯାଉଛି ସେ କାଚଟା ଅକ୍ଷର ସେମିତି ଦେଖାଯିବ ନାହିଁ। ତାହେଲେ ଏଠି ହେଉଛି କ'ଣ? ଏଠି ଆଲୋକ ଦୁଇଟା ମାଧ୍ୟମ ବାଟ ଦେଇ ଆମ ଗତି କରୁଛି, ଦୁଇଟି ମାଧ୍ୟମ ବାଟେ ଗତି କରୁଛି। ଏବଂ ଏଠି ମଧ୍ୟ ଲକ୍ଷ୍ୟ କରିବ, ଆଉ ଗୋଟେ ଜିନିଷ ତୁମେ ଯଦି ଚାହିଁବ ଜାଣିପାରିବ ଯେ ଆମେ ଯେଉଁ ବହି ଉପରେ କାଚ ଗ୍ଲାସ୍ ରଖିକି ସେଇ ତ ମୋଟା ବାଟେ ଦେଖିଲେ, ତୁମେ ଯଦି ସେଇଭଳିଆ ମୋଟା କାଚ ଗ୍ଲାସ୍ ବଦଳରେ ଆଉ ଗୋଟିଏ ପ୍ଲାଷ୍ଟିକ୍ ଗ୍ଲାସ୍ ଆଣି ରଖିବ, ଦେଖିବ ସମାନ ପରିବର୍ତ୍ତନ ଲକ୍ଷ୍ୟ କରିବ ନାହିଁ। ଏବଂ ଲେମ୍ବୁଟି ଯେଉଁ ନେଉଛ, ଗୋଟେ ପାଣିରେ ଭର୍ତ୍ତି କରୁଛ, ଦେଖ ଗିଲାସେ କିରୋସିନ ନେଇଯିବ, ସେଥିରେ ଲେମ୍ବୁ ପକାଇବ, ଦେଖ ସେଇ କ୍ଷେତ୍ରରେ ମଧ୍ୟ ତୁମକୁ ସମାନ ପରିବର୍ତ୍ତନ ଦେଖାଯିବ ନାହିଁ। ତାହେଲେ ଏସବୁ କ୍ଷେତ୍ରରେ ହେଉଛି କ'ଣ? ମାନେ ଏଠି ହେଲା କିରୋସିନ, ବାୟୁ, ଆଖି ବାୟୁରେ କିରୋସିନ ଭିତରେ ରହିଲା, ଗୋଟେ ଗ୍ଲାସ୍ ନେଇଯାଉଛେ, ଏଥିରେ ରଖିଲେ ମନେକର ଜଳ, ବାହାରେ ତୁମ କ'ଣ ଆସିଲା ନା ବାୟୁ। ତୁମ ଆଖି ଅଛି ଏଇ ପାର୍ଶ୍ୱରେ, ହେଲା, ତାହେଲେ ଆଖି ଦେଖୁଛି ଜଳ ଏବଂ ବାୟୁ ମଧ୍ୟରେ ତୁମର ଟ୍ରାନ୍ସଫର୍ ହେଉଛି ଆଲୋକ। ତାହେଲେ ଏଠି ଜଳବାୟୁ ମଧ୍ୟରେ, ତାହେଲେ ଖାତା ଉପରେ କାଚ ଗ୍ଲାସ୍ ରଖୁଛ, କାଚ ଏବଂ ବାୟୁ ବାଟ ଦେଇ ଆଲୋକ ତୁମ ପାଖକୁ ଆସୁଛି। ତାହେଲେ ଏସବୁ କ୍ଷେତ୍ରରେ କ'ଣ ହେଉଛି ନା ଏଠାରେ ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମ ଗଲାବେଳେ ସମାନ ଦିଗରେ ଗତି କରେ ନାହିଁ। ସେଥିପାଇଁ ଲେମ୍ବୁଟା ଟିକେ ବଡ଼ ଦେଖାଯାଉଥିବ, ପେନସିଲ୍ ବଡ଼ ଟିକେ ବଙ୍କା ଦେଖାଯାଉଥିବ, ଏଇଭଳିଆ ସବୁ ଦେଖାଯାଉଥିବ। ତାହେଲେ ଏ କ୍ଷେତ୍ରରେ ପ୍ରତିସରଣ ସମ ଧାରଣା ତୁମେ ନିଅ ଯେ ଆଲୋକ ତିର୍ଯ୍ୟକ ଭାବରେ ଗୋଟେ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କଲେ ତାର ସଞ୍ଚରଣର ଦିଗ ଏବଂ ବେଗ ଦ୍ୱିତୀୟ ମାଧ୍ୟମରେ ଆମର ବଦଳି ଯାଏ, ବେଗ ଏବଂ ଦିଗ। ଏହାକୁ ଆମେ କ'ଣ କୁହାଯାଏ ନା ଆଲୋକର ପ୍ରତିସରଣ କୁହାଯାଏ। ଠିକ୍ ଅଛି ପିଲାମାନେ, ତୁମେ ବର୍ତ୍ତମାନ କ'ଣ କରିବ ନା ଏଇଠି ଭଲସେ ପଢ଼, ପ୍ରୋବ୍ଲେମର ଆପ୍ଲିକେସନ୍ ଠିକ୍ସେ ଦେଖିବ ଏବଂ ନେକ୍ସଟ କ୍ଲାସ୍ ଆମେ ଦେଖିବା ଯେ ଆଲୋକର ପ୍ରତିସରଣ କ'ଣ ଏବଂ ତା ବିଷୟରେ ଭଲସେ ବୁଝିବା ଏବଂ ଜାଣିବା। ଠିକ୍ ଅଛି ପିଲାମାନେ, ଘରେ ଥାଅ ଏବଂ ମନ ଦେଇ ପାଠ ପଢ଼। ଧନ୍ୟବାଦ।